ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଏଇ ଖାନା ରୋଜାନା କିଚେନରେ ନେଇ ଆସିଛି ଟେଷ୍ଟି ଭେଣ୍ଡି ଆମ୍ବିଳର ରେସିପି, ଯାହାକି ଗରମ ଭାତ ସହିତ ବହୁତ ହି ଟେଷ୍ଟି ଲାଗିଥାଏ। ତେବେ ଚାଲନ୍ତୁ ଆଜି ଏହାକୁ ପ୍ରସ୍ତୁତ କରିନେବା। ପ୍ରଥମେ ମୁଁ ଏଇଠି କଡ଼େଇରେ 2ରୁ 3 ଟି ସ୍ପୁନ୍ ରିଫାଇନ୍ ତେଲ ନେଇଯାଉଛି। ତାପରେ ଦେଖନ୍ତୁ, ମୁଁ ଏଇଠି ଭେଣ୍ଡିକୁ ଏହିପରି ଗୋଟିଏ ଭେଣ୍ଡିକୁ 2 ପିସ୍ କରି କାଟିକି ରଖିଥିଲି, ତାକୁ ନେଇଯାଉଛି। ଆଉ ତାକୁ ମୁଁ ଆଗରୁ ହିଁ ଭଲସେ ଧୋଇକି ତାପରେ ହିଁ କାଟିଥିଲି। ଏଥିରେ ଜମା ବି ପାଣି ନଥିବ, ନହେଲେ ଭାଜିଲା ବେଳେ ଆମର ଏଇଟା ଉପରକୁ ଚିଟକି ପାରେ। ତେବେ କେୟାରଫୁଲି ଆମେ ୟାକୁ ଏହିପରି ଭାବରେ ଭଲସେ 5ରୁ 7 ମିନିଟ୍ ଭାଜି ନେବା, ଯେମିତି ଭେଣ୍ଡି ବି ଟିକେ ଭଲସେ ସିଝିଯିବ। ଏବେ ଏହିପରି ଦେଖନ୍ତୁ, ମୁଁ ଏଠି ଚଲେଇ ଚଲେଇ ଭଲସେ ଭାଜି ନେଉଛି, ଯାହାଫଳରେ କି ଆମର ଖଟାରେ ଏହାର ଟେଷ୍ଟ ବହୁତ ଭଲ ଆସିଥାଏ। ଭେଣ୍ଡିକୁ ଜମା ବି ଟିକେ କଞ୍ଚା ରଖିବାନି, ତାକୁ ଭଲସେ ହିଁ ଫ୍ରାଏ କରିବା। ଏହିପରି ସାମାନ୍ୟ ଟିକେ ବ୍ଲାକିସ୍ କଲର୍ ଆସିଗଲେ ଆମେ ଜାଣିବା ଭଲସେ ଭାଜି ହେଇଗଲାଣି। ଏବେ ଆମେ ଏହାକୁ କାଢ଼ି ନେବା। ତେବେ ଏହାପରେ ଆମେ ପ୍ରସ୍ତୁତ କରିନେବା ଏହାର ଖଟାକୁ। ଏଇଠି ପ୍ରଥମେ ମୁଁ 3 ଟି ସ୍ପୁନ୍ ରିଫାଇନ୍ ତେଲ ନେଇଯାଉଛି ଆଉ ସେଇଥିରେ ଫୁଟେଇବା ପାଇଁ 2 ଟି ସ୍ପୁନ୍ ପଞ୍ଚ ଫୁଟଣ ନେଇଯାଉଛି। ତେଲ ଗରମ ହେଲେ ମୁଁ ଏଠି ପଞ୍ଚ ଫୁଟଣ ନେବି। ଏବେ ଦେଖନ୍ତୁ, ଏଠି ତେଲ ମୋର ଭଲସେ ଗରମ ହେଇଗଲାଣି। ମୁଁ ସେଇଠି 2 ଟି ସ୍ପୁନ୍ ପଞ୍ଚ ଫୁଟଣ ନେଇଯାଉଛି। ଫୁଟଣ ଫୁଟି ଆସିଲା ବେଳକୁ ମୁଁ ସେଇଥିରେ ହିଁ ଭୃସୁଙ୍ଗ ପତ୍ର ନେଇଯାଉଛି, ତାକୁ ବି ଫୁଟେଇ ନେବା। ଖଟା ଆମର ଭୃସୁଙ୍ଗ ପତ୍ର ବିନା ଅଧୁରା ହେଇଥାଏ, ସେଇଥିପାଇଁ ଆମେ ଯେକୌଣସି ଖଟା ବନେଇଲେ ବି ନିଶ୍ଚୟ ଭୃସୁଙ୍ଗ ପତ୍ରକୁ ୟୁଜ୍ କରିଥାଉ। ଏହା ଆମର ଖଟାର ଟେଷ୍ଟକୁ ବହୁତ ହି ଭଲ କରିଥାଏ। ଏବେ ପଞ୍ଚଫୁଟଣ ଆଉ ଭେରସୁଙ୍ଗା ପତ୍ରକୁ ଭଲସେ ଏହିପରି ଭାବରେ 1 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବା। ଆଉ ତାପରେ ମୁଁ ଏଠି ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରିନେଉଛି। ଏବେ ତାକୁ ବି ଏହିପରି ଭାବରେ ଭଲସେ ମିକ୍ସ କରିନେବା। ଯଦି ଆପଣଙ୍କର ଏଇଠି ଲାଗିଯାଉଛି, ତଳୁ ଶୁଖା ହେଇଯାଉଛି, ତ ଆପଣ ସାଙ୍ଗେ ସାଙ୍ଗେ ଟିକେ ପାଣି ବି ଆଡ଼୍ କରିପାରିବେ। ଏବେ ମୁଁ ସେଇଠି 1 କପ୍ ସୋରିଷ ବଟା ଦେଇଦେଉଛି। ଏଇ ସୋରିଷ ବଟାରେ ମୁଁ ସୋରିଷ ସହିତ 2-4 କୋଲା ରସୁଣ ଆଉ 1 ଟି ସ୍ପୁନ୍ ଜିରାକୁ ବି ଭଲସେ ଗ୍ରାଇଣ୍ଡ କରିନେଇଛି, ଯାହାଫଳରେ କି ଆମର ଏଇ ଖଟାରେ ଏହାର ଟେଷ୍ଟ ବହୁତ ଭଲ ଆସିଥାଏ ଆଉ ରସୁଣର ବାସ୍ନା ବି ଆମର ଏଥିରେ ଆସେ ଭଲ। ଏବେ ସେଇଥିରେ ହିଁ ଟିକେ ପାଣି ଦେଇଦେଉଛି ଆଉ ତାକୁ ଏହିପରି ଭାବରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ କୁକ୍ କରିନେବା। ଏବେ ଆମେ ଖଟାରେ ଯେତିକି ଝୋଳ ରଖିବା ସେ ଅନୁସାରେ ପାଣି ଆଡ଼୍ କରିବା। ଆପଣ ଯେତିକି ଚାହୁଁଥିବେ ସେତିକି ପାଣି ଦେଇପାରିବେ। ମୁଁ ଏଠି 3 କପ୍ ପାଣି ଆଡ଼୍ କରିନେଉଛି। ସୋରିଷ ଟିକେ ଫୁଟିଲା ପରେ ଏଠି ଆମେ ପାଣି ଆଡ଼୍ କରିବା। ମୁଁ ଏଠି 3 କପ୍ ପାଣି ଆଡ଼୍ କରୁଛି, ଆପଣ ଯେତିକି ଚାହିଁବେ ସେ ଅନୁସାରେ ଆଡ଼୍ କରିବେ, କାରଣ ୟାର ଝୋଳ ବି ବହୁତ ହି ଟେଷ୍ଟି ଲାଗିଥାଏ। ଭିଡ଼ିଓ ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏବେ ଦେଖନ୍ତୁ, ଆମର ଏଇଠି ପୁରା ଏହା ଫୁଟିବାକୁ ଷ୍ଟାର୍ଟ କଲାଣି। ଭଲସେ ବି ସୋରିଷର କଞ୍ଚା ସ୍ମେଲ୍ ଚାଲିଗଲାଣି। ମୁଁ ଏବେ ସେଥିରେ ଆମ୍ବୁଲକୁ ଆଡ଼୍ କରିନେଉଛି। ଏଠି ମୁଁ 4-5 ପିସ୍ ଆମ୍ବୁଲ ଆଡ଼୍ କରିଛି। ଆପଣ ଯେତିକି ଖଟା ଚାହୁଁଥିବେ ସେ ଅନୁସାରେ ଆମ୍ବୁଲକୁ ନେବେ। ମୁଁ ଆମ୍ବୁଲରେ ଆଗରୁ ଲୁଣ ଦେଇଥିଲି, ସେଥିପାଇଁ ମୁଁ ଏଠି ହାଫ୍ ଟି ସ୍ପୁନ୍ ଲୁଣ ଦେଉଛି। ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ। ଏ ଆମ୍ବୁଲକୁ ମୁଁ ଘରେ ହିଁ ବନେଇଛି। ଏହାକୁ ମୁଁ ଆପଣଙ୍କ ସହିତ ଆଗରୁ ବି ସେୟାର କରିଛି। ଆପଣ ଯଦି ଭିଡ଼ିଓ ଦେଖିନାହାନ୍ତି, ନିଶ୍ଚୟ ଦେଖିନେବେ କିପରି ଆମେ ଏଇ ଆମ୍ବୁଲକୁ ବନେଇକି ଷ୍ଟୋର୍ କରିକି ବହୁତ ଦିନ ପର୍ଯ୍ୟନ୍ତ ରଖିପାରିବା ଆଉ ତାକୁ ଏହିପରି ବିଭିନ୍ନ ପ୍ରକାର ରେସିପିରେ ୟୁଜ୍ କରିପାରିବା। ଏହା ବହୁତ ଟେଷ୍ଟି ଲାଗିଥାଏ ଆଉ ଚଟପଟା ହେଇଥାଏ। ଏବେ ଏକୁ ଆଉ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲସେ ସିଝିବାକୁ ଦେବା, ଯେମିତି ଆମ୍ବୁଲର ଖଟା ଆମର ଏଇ ଝୋଳରେ ଚାଲି ଆସିବ, ଭଲସେ ସିଝିଯିବ। ଏବେ ଦେଖନ୍ତୁ, 5-7 ମିନିଟ୍ ପରେ ଆମର ଏଇଠି ଭଲସେ ଆମ୍ବୁଲ ସିଝିଗଲାଣି। ମୁଁ ଏଇଠି ଆମ୍ବୁଲକୁ ବି ସାଇଡ଼୍ରେ ଟିକେ ଏହିପରି ଭାବରେ କ୍ରସ୍ କରିନେଉଛି, ଯାହାଫଳରେ କି ଏହାର ଆମ୍ବୁଲର ଖଟାପଣଟା ଆମର ଝୋଳରେ ପଳେଇ ଆସିବ ଆଉ ଏହା ବହୁତ ଟେଷ୍ଟି ବନିଯିବ। ଏବେ ଯେଉଁ ଭେଣ୍ଡିକୁ ଆଗରୁ ଭାଜିକି ରଖିଥିଲି, ସେ ଭେଣ୍ଡିକୁ ଏଥିରେ ଆଡ଼୍ କରିନେଉଛି ଆଉ ତାକୁ ଏହିପରି ଭାବରେ 5-7 ମିନିଟ୍ ଆଉ ଟିକେ ଭଲସେ ଫୁଟେଇ ଦେବି। ଆପଣ ଯେତିକି ଝୋଳ ଚାହୁଁଥିବେ ସେତିକି ଝୋଳ ଏଥିରେ ବନେଇ ପାରିବେ, କାରଣ ଏହାର ଝୋଳ ହିଁ ଟେଷ୍ଟି ଲାଗିଥାଏ ବହୁତ। ଆଉ ସେ ଅନୁସାରେ ମୁଁ ଏଠି ଟିକେ ଝୋଳ ରଖିଛି ସେଇଥିପାଇଁ। ଏବେ ଦେଖନ୍ତୁ, ଆମର ଏଠି ଭେଣ୍ଡି ଆମ୍ବିଳ ଖଟା ପ୍ରସ୍ତୁତ ହେଇଗଲା। କେତେ କମ୍ ସମୟରେ ଦେଖିଲେ ତ ଆମର ପ୍ରସ୍ତୁତ ହେଇଗଲା। ଆପଣ ନିଶ୍ଚୟ ଥରେ ଏହାକୁ ପ୍ରସ୍ତୁତ କରନ୍ତୁ। ଏହାକୁ ଗରମ ଭାତ ସହିତ ସର୍ଭ କରିବେ, ବହୁତ ହି ଟେଷ୍ଟି ଲାଗିଥାଏ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।